ଶକ୍ତି ସଙ୍କଟ ମଧ୍ୟରେ ଭାରତର ହାତ ଧରିଲା ୟୁଏଇ, ତେଲ ପାଇଁ ଖୋଲିଦେଲା ବାଟ। ଏବେ ଭାରତରେ ତେଲ ଏବଂ ଗ୍ୟାସ୍ ସଙ୍କଟ ନିରନ୍ତର ଲାଗି ରହିଥିବା ବେଳେ ସାଧାରଣ ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ରାଷ୍ଟ୍ର ଗସ୍ତରେ ଥିବାବେଳେ ଶୁକ୍ରବାର ତାଙ୍କର ପ୍ରଥମ ରହଣି ୟୁଏଇରେ ଥିଲା। ସେଠି ସେ ୟୁଏଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ ପ୍ରତିରକ୍ଷା, ଅଶୋଧିତ ତୈଳ ଏବଂ ନିବେଶ ସମେତ ଦୁଇ ଦେଶ ମଧ୍ୟରେ ଅନେକ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଛନ୍ତି ଯେ ୟୁଏଇ ତାଙ୍କର ଦ୍ୱିତୀୟ ଘର ଭଳି। ଏହି ଭାବନା ତାଙ୍କ ଜୀବନର ମୂଲ୍ୟବାନ ମଣି ବୋଲି ସେ କହିଛନ୍ତି। ତୁମର ବାୟୁସେନାର ଲଢୁଆ ବିମାନ ମୋତେ ସୁରକ୍ଷା ଯୋଗାଇଛି। ଏହା ଭାରତର ଲୋକଙ୍କ ପାଇଁ ସମ୍ମାନ। ପ୍ରତ୍ୟେକ କଷ୍ଟକର ସମୟରେ ଭାରତ ୟୁଏଇ ସହିତ ଛିଡ଼ା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ୟୁଏଇ ଗସ୍ତ ଭାରତ ପାଇଁ ଅନେକ ପ୍ରମୁଖ ରଣନୈତିକ ଶକ୍ତି ଏବଂ ନିବେଶ ଚୁକ୍ତିନାମା ଆଣିଛି। ବିଶେଷ କରି ଶକ୍ତି ସଙ୍କଟ ମଧ୍ୟରେ ଭାରତ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଭାରତ ଏବଂ ୟୁଏଇ ମଧ୍ୟରେ ପ୍ରତିରକ୍ଷା, ଶକ୍ତି ସୁରକ୍ଷା, ଭିତ୍ତିଭୂମି ଏବଂ ନିବେଶ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି, ଯାହା ଦୁଇ ଦେଶ ମଧ୍ୟରେ ବାଣିଜ୍ୟକୁ ଯଥେଷ୍ଟ ବୃଦ୍ଧି କରିଛି। ଶକ୍ତି କ୍ଷେତ୍ରରେ ଭାରତ ପାଇଁ ୟୁଏଇକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ଭାବରେ ବର୍ଣ୍ଣନା କରାଯାଇଛି। ଅଶୋଧିତ ତୈଳ, ଏଲ୍ଏନ୍ଜି ଏବଂ ଏଲ୍ପିଜି ଯୋଗାଣରେ ସହଯୋଗକୁ ଆହୁରି ବୃଦ୍ଧି କରିବା ପାଇଁ ଏକ ବଡ଼ ଚୁକ୍ତିନାମା ହୋଇଛି। ଏଡିଏନ୍ଓସି ଏବଂ Indian Strategic Petroleum Reserves Limited ମଧ୍ୟରେ ଏକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତିନାମା ଅନୁଯାୟୀ ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ୟୁଏଇର ଅଂଶ 3 କୋଟି ବ୍ୟାରେଲକୁ ବୃଦ୍ଧି ପାଇବ। ସେମାନେ ଭାରତରେ ଏକ ଷ୍ଟ୍ରାଟେଜିକ୍ ଗ୍ୟାସ୍ ରିଜର୍ଭ ନିର୍ମାଣ ପାଇଁ ମଧ୍ୟ ଏକାଠି କାମ କରିବେ। ଆଇଓସିଏଲ୍ ଏବଂ ଏଡିଏନ୍ଓସି ମଧ୍ୟରେ ଏକ ଏଲ୍ପିଜି ଯୋଗାଣ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ୟୁଏଇ ପୂର୍ବରୁ ଭାରତର ପ୍ରମୁଖ ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ଯୋଗାଣକାରୀମାନଙ୍କ ମଧ୍ୟରୁ ଗୋଟିଏ। ୟୁଏଇ କମ୍ପାନୀଗୁଡ଼ିକ ଭାରତରେ 5 ବିଲିୟନ ଡଲାରର ମୋଟ ନିବେଶ ଘୋଷଣା କରିଛନ୍ତି। ଏଥିରେ ଆରବିଏଲ୍ ବ୍ୟାଙ୍କରେ 3 ବିଲିୟନ ଡଲାର, ଭିତ୍ତିଭୂମି ପ୍ରକଳ୍ପରେ 1 ବିଲିୟନ ଡଲାର ଏବଂ ସମାନ କ୍ୟାପିଟାଲରେ 1 ବିଲିୟନ ଡଲାର ଅନ୍ତର୍ଭୁକ୍ତ। ପ୍ରତିରକ୍ଷା ସହଯୋଗକୁ ଦୁଇ ଦେଶର ସହଭାଗିତାର ଏକ ପ୍ରମୁଖ ସ୍ତମ୍ଭ ଭାବରେ ହାଇଲାଇଟ୍ କରାଯାଇଛି। ଏକ ଷ୍ଟ୍ରାଟେଜିକ୍ ପ୍ରତିରକ୍ଷା ସହଭାଗିତା ଫ୍ରେମୱାର୍କ ସ୍ୱାକ୍ଷରିତ ହୋଇଥିଲା, ଯାହା ପ୍ରତିରକ୍ଷା ଉତ୍ପାଦନ, ନୂତନ ପ୍ରଯୁକ୍ତିବିଦ୍ୟା, ସାଇବର ସୁରକ୍ଷା, ସାମୁଦ୍ରିକ ସୁରକ୍ଷା, ତାଲିମ ଏବଂ ମିଳିତ ଅଭ୍ୟାସ ଉପରେ ଧ୍ୟାନ ଦେବ। ତେବେ ପଶ୍ଚିମ ଏସିଆରେ ଭାରତର ରଣନୈତିକ ଉପସ୍ଥିତି ଏବଂ ଶକ୍ତି ସୁରକ୍ଷା ପାଇଁ ଭାରତ ଏବଂ ୟୁଏଇ ମଧ୍ୟରେ ବଢ଼ୁଥିବା ଏହି ସହଭାଗିତାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଚୁକ୍ତିନାମା ଏପରି ଏକ ସମୟରେ ଆସିଛି, ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା ବିଶ୍ୱବ୍ୟାପୀ ଇନ୍ଧନ ସଙ୍କଟ ସୃଷ୍ଟି କରିଛି, ଯାହା ଭାରତ ପାଇଁ ଆଗକୁ ବଡ଼ ଆଶ୍ୱସ୍ତିକର ହୋଇପାରେ ବୋଲି ଆଶା କରାଯାଉଛି।